କଳାହାଣ୍ଡି ଭଳିଆ ଜିଲ୍ଲାରୁ ଯେ 10 କିଲୋରୁ ମଧ୍ୟ ବେଶୀ ଧାନ ସଂଗ୍ରହ ସମୟରେ କଟନୀ ଛଟନୀ ହେଉଛି। ତେଣୁ ଏଇଟା ଚାଷୀ ପ୍ରତି ଗୋଟେ ଅନ୍ୟାୟ ହେଉଛି, ଅବିଚାର ହେଉଛି। ସରକାର ବାରମ୍ବାର ଘୋଷଣା କଲେ ଯେ କଟନୀ ଛଟନୀ ହେବ ନାହିଁ ବୋଲିକରି। ତେଣୁ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ହେଲା। ସରକାର, ମୁଁ ବାରମ୍ବାର କହୁଛି ଯେ ଗର୍ବ ବାହାଦୁରୀ ମାରୁଛନ୍ତି ଯେ 800 ଟଙ୍କା ଇନପୁଟ ସବସିଡି ଦେଉଛନ୍ତି ବୋଲିକରି। ଦେଉଛନ୍ତି ଠିକ୍ କଥା, କିନ୍ତୁ ଯେତିକି ଦେଉଛନ୍ତି, ଯାହା କହନ୍ତି ଗୋଦରା ଗୋଡ଼େ ଗୋଡ଼େ କେତେ ମାଡ଼େ ସେତେ। ତ ସରକାର ଯେତିକି ଦେଉଛନ୍ତି ଡାହାଣ ହାତରେ, ବାଁ ହାତରେ କଟନୀ ଛଟନୀ ଜରିଆରେ ତାକୁ ଚାଷୀଠାରୁ ଛଡ଼େଇ ନେଉଛନ୍ତି। ତେଣୁ ଚାଷୀର ଅବସ୍ଥାର କିଛି ଉନ୍ନତି ହେଉନି।
ସରକାର ଇନପୁଟ୍ ଦେଇଛନ୍ତି 800 ଟଙ୍କା, ସହାୟକ ମୂଲ୍ୟ 2300 ଟଙ୍କା। କିନ୍ତୁ ଦୁଃଖର କଥା, ଯେଉଁ ଇନପୁଟ୍ 800 ଟଙ୍କା ଏ ଡାହାଣ ହାତରେ ଦେଲେ, ବାମ ହାତରେ କଟନୀ ଛଟନୀ କରିକି ତାର ଦ୍ୱିଗୁଣା ପଇସା ସେ ବାହାର କରିନେଇ ଚାଲିଗଲେ। ଚାଷୀମାନେ ବର୍ତ୍ତମାନ ରାଜରାସ୍ତାରେ ଅସହାୟ ଅବସ୍ଥାରେ ଏବଂ ତାଙ୍କ କଥା ଶୁଣିବା ପାଇଁ କେହି ଇଚ୍ଛା ପ୍ରକାଶ ମଧ୍ୟ କରୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ଆଜି ସଚେତନ କରେଇଛୁ, ବାର୍ତ୍ତା ଦେଇଛୁ ଯେ ଖୁବ୍ ଶୀଘ୍ର ଏଇ ଯେଉଁ ଅବ୍ୟବସ୍ଥା ସୃଷ୍ଟି କରାଯାଇଛି, ମିଲରମାନଙ୍କ ପାଖକୁ ଚାଷୀମାନେ ସିଧାସଳଖ ଧାନ ନେଇକି ଗଲେ 12%ରୁ 14% ପର୍ଯ୍ୟନ୍ତ ଧାନ କଟନୀ ଛଟନୀ ବ୍ୟବସ୍ଥା ସୃଷ୍ଟି କରାଯାଇଛି। ଯେ ସରକାର ଯେଉଁଟା କହୁଛନ୍ତି ସେଟା କାର୍ଯ୍ୟରେ କରୁନାହାନ୍ତି। ଏଫ୍ଏକ୍ୟୁ ମାନ ନିର୍ଦ୍ଧାରଣ କରିବା ଗୋଟେ ଗଳାବାଟର ଗୋଟେ ସୂଚନା ନୁହେଁ ତ? ଡାହାଣ ହାତରେ ଦେଇ ବାଁ ହାତରେ ପଇସାଟାକୁ ଆଦାୟ କରିନେବା, ଇଏ ଗୋଟେ ଅବ୍ୟବସ୍ଥା ନୁହେଁ ତ? ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ରାଜ୍ୟର ସମସ୍ତ ଅଧିକାରୀମାନେ ଲାଗିଛନ୍ତି, ସମସ୍ତ ମନ୍ତ୍ରୀମାନେ ବି ଲାଗିଛନ୍ତି। ଜଣେ ଜଣେ ମନ୍ତ୍ରୀଙ୍କୁ ଦୁଇ ଦୁଇଟା ଜିଲ୍ଲା ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେଣୁ କଟନୀ ଛଟନୀକୁ ଆମେ ବହୁତ ଭାବରେ ରୋକିବାକୁ ସକ୍ଷମ ମଧ୍ୟ ହେଇଛୁ। ଚାଷୀ ବହୁତ ଖୁସି ଅଛି। ଯେଉଁଠି ଆଲିଗେସନ୍ ଆସିଛି ଯେ କଟନୀ ଛଟନୀ ହେଉଛି ବୋଲି, ସେ ମଣ୍ଡି ଅଫିସରକୁ ମଧ୍ୟ ବରଖାସ୍ତ କରିଛୁ। ଏଭଳି କାର୍ଯ୍ୟକ୍ରମ ଆମେ କରିଛୁ। ତେଣୁ ଆମର ଉଦ୍ଦେଶ୍ୟ କୃଷକମାନେ 3100 ଟଙ୍କା ପାଆନ୍ତୁ ଏବଂ ତାଙ୍କର ମାନେ ପଇସାକୁ ଦଲାଲମାନେ ବାଟମାରଣା ନ କରନ୍ତୁ। ଆମେ ଯେହେତୁ ଅଧିକ ଶକ୍ତ ହେଇଛୁ, ଆକ୍ସନ୍ ଓରିଏଣ୍ଟେଡ୍ ହେଇଛୁ, ତେଣୁ କିଛି ଲୋକଙ୍କୁ ନିଶ୍ଚିତ ଭାବରେ ବ୍ୟଥିତ କରିଛି।
ଓ ସୁବ୍ରକାନ୍ତଙ୍କ ସହ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।